ତାଲିବାନୀ ଶାସନ ସଂଗଠନରେ ସାମିଲ ନ ହେବାରୁ ବାପ ପୁଅଙ୍କୁ ପିଟିଲେ ମାନବବାଦର ସଂଗଠନର କର୍ମକର୍ତ୍ତା, ଭାଇରାଲ ହେଉଛି ଭିଡିଓ। ଆରମ୍ଭ ହେଲା ଓଡ଼ିଶାରେ ମାଗଣା ଇକ୍ମୋ ଚିକିତ୍ସା। କଟକ ଏସ୍ସିବି ମେଡିକାଲରେ ଏକ୍ମୋ ମେସିନ୍ର ଲୋକାର୍ପଣ କରିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ସେପ୍ଟେମ୍ବର 1ରୁ ଚାଲିବ ମୌସୁମୀ ଅଧିବେଶନ। ଦିନକୁ 5 ଘଣ୍ଟା ଚାଲିବ ଗୃହ କାର୍ଯ୍ୟ। ଶନିବାର ବି ଚାଲିବ ବିଧାନସଭା। ଖୋର୍ଦ୍ଧା ବେଗୁନିଆରେ ତାଲିବାନୀ ଶାସନ, ମାନବବାଦ ସଂଗଠନର ବର୍ବରତାର ଭିଡିଓ ହେଉଛି ଭାଇରାଲ। ସଂଗଠନରେ ସାମିଲ ନ ହେବାରୁ ମାନବିକତାର ସବୁ ସୀମା ଟପିଗଲେ ମାନବବାଦ ସଂଗଠନର କର୍ମକର୍ତ୍ତା। ବାପ ପୁଅଙ୍କୁ ଗୋରୁ ଗାଈଙ୍କ ଭଳି ପିଟି ଚାଲିଲେ, ଯାହାର ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ଇଏ ସେଇ ମାନବବାଦ ସଂଗଠନ ଯିଏ ଗତ 2 ତାରିଖ ରାତିରେ ଅଭିମାନପୁର ଗାଁର ସତ୍ୟବ୍ରତ ନାୟକଙ୍କୁ ହତ୍ୟା କରି ପୋଡ଼ି ଦେଇଥିଲେ। କିନ୍ତୁ ତା ପୂର୍ବରୁ କଡ଼ବ ଗାଁର ମାଗୁଣି ନାୟକ ଏବଂ ତାଙ୍କ ପୁଅଙ୍କୁ ମାନବବାଦ ସଂଗଠନର କର୍ମକର୍ତ୍ତା ଘରୁ ଡାକି ନେଇଥିଲେ। କରଡ଼ଗାଡ଼ିଆ କୋଠା ଘରେ ନିର୍ଦ୍ଧୁମ ମାଡ଼ ମାରିଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସଂଗଠନ କର୍ମକର୍ତ୍ତାଙ୍କ ଭୟରେ ମାଗୁଣି ଏବଂ ତାଙ୍କ ପୁଅ ଥାନାରେ ଅଭିଯୋଗ କରିନଥିବା ଜଣାପଡ଼ିଛି। ସେପଟେ ଘଟଣା ପଛରେ ମାନବବାଦ ସଂଗଠନର ମୁଖ୍ୟ ଓକିଲ ମାନସ ଦାସ ରହିଥିବା କହିଛନ୍ତି।
ଥାନାରେ ଏ ବିଷୟରେ ଜଣାଇବା ପାଇଁ ବର୍ତ୍ତମାନ ସେ ମାନସ ଦାସ ଜଣେ ଆଡ଼ଭୋକେଟ୍ ଓକିଲ, ତେଣୁ ଆମ ନାଁରେ ଅଛି କେସ୍। ଥାନାର ଗୋଟେ ହାଙ୍ଗାମା ଥିଲା, ସେ ସଂଗଠନ ହାଙ୍ଗାମା ମାଧ୍ୟମରେ ଆମେ ବି ସେଥିରେ ଜଡ଼ିତ ରହିଛୁ। ତେଣୁ ସେ କେସ୍ଟା ଆମ ଉପରେ ବୁକିଂ ରହିଛି, ସେଥିପାଇଁ ମୁଁ ନ୍ୟୁଟ୍ରାଲ ରହିଗଲି। ଚାହୁଁଛି ଏହାର ବିଚାର କେମିତି କରାଯାଉ ଏବଂ ଏହାର ବିଚାର ନ କରିବା ମାଧ୍ୟମରେ ଆମେ ଆଉ ତା ଉପରେ ସେମାନେ ତ ହେଉଛନ୍ତି ଆଡ଼ଭୋକେଟ୍ ଓକିଲ ବୁଦ୍ଧିଜୀବୀ, ତେଣୁ ତାଙ୍କର ବହୁତ ଦିଲ୍ଲୀ ପର୍ଯ୍ୟନ୍ତ ବି ତାଙ୍କର ହାତ ଅଛି। ସେଥିପାଇଁ ଆମେ ନ୍ୟୁଟ୍ରାଲ ହେଇକି ରହିଛୁ। କେସ୍ ଦେବାକୁ ଆମେ କେସ୍ରେ ପାରିବୁ ନାହିଁ ବୋଲି ସେଥିପାଇଁ ଆମେ ନ୍ୟୁଟ୍ରାଲ।
ସେପଟେ ଘଟଣା ସମ୍ପର୍କରେ ବେଗୁନିଆ ଥାନା ଅଧିକାରୀ ଲକ୍ଷ୍ମୀପ୍ରସାଦ ଶତପଥୀ କହିଛନ୍ତି, ଭାଇରାଲ ଭିଡିଓ ସମ୍ପର୍କରେ କୌଣସି ରିପୋର୍ଟ ଆମ ପାଖକୁ ଆସିନି। ତେବେ ଘଟଣାର ତଦନ୍ତ କରି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶାର ସରକାରୀ ମେଡିକାଲ କଲେଜରେ ମାଗଣା ଯୋଗାଇ ଦିଆଯିବ ଏକ୍ମୋ ଚିକିତ୍ସା ସେବା। ସ୍ୱାସ୍ଥ୍ୟ କ୍ଷେତ୍ରରେ ଏଭଳି ଏକ ପଦକ୍ଷେପ ନେଇ କଟକ ଏସ୍ସିବି ମାଇଲ ଖୁଣ୍ଟ ସ୍ଥାପନ କରିବାକୁ ଯାଉଛି। ଆଜି ଦିନ 12ଟା ବେଳେ ଏସ୍ସିବି ମେଡିକାଲର cardio thoracic and vascular surgery ବିଭାଗରେ ରାଜ୍ୟବାସୀଙ୍କ ପାଇଁ ଲୋକାର୍ପଣ କରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ୟପଟେ ଏକ୍ମୋରେ କେଉଁ ରୋଗୀ ଚିକିତ୍ସିତ ହେବେ ସେ ନେଇ ଗଠନ କରାଯାଇଥିବା କମିଟି ପକ୍ଷରୁ ରୋଗୀଙ୍କ ତଥ୍ୟ ଓ ସେମାନଙ୍କ ଯାଞ୍ଚ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, କୋଭିଡର ମୁଖ୍ୟ ଡାକ୍ତର ସିଭିକେ ମହାନ୍ତି, ଆରଡିସି 5T ସଚିବ ଭିକେ ପାଣ୍ଡିଆନ, ଜିଲ୍ଲାପାଳ, ସିପିଡିସିପି, ସମସ୍ତ ପୋଲିସ ଅଧିକାରୀ, ପ୍ରଶାସନ ଅଧିକାରୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସମୁଦାୟ 9ଟି ଏକ୍ମୋ ମେସିନ୍ ଆସିଛି। ତେବେ ମୁଖ୍ୟମନ୍ତ୍ରୀ ଫେରିଲା ବେଳେ ଜୁବ୍ରାଠାରେ I love you ପାଖରେ ଫଟୋ ଉଠାଇଥିଲେ।
ଆଜ୍ଞା ଦେଖନ୍ତୁ, ଭାରତର ଯେକୌଣସି ଏକ୍ମୋ ୟୁନିଟ୍ ଅଛି ତାକୁ ଲକ୍ଷ୍ୟ କଲେ, ମାନେ ଭାରତର ସବୁଠୁ ବଡ଼ ଏକ୍ମୋ ୟୁନିଟ୍ ବର୍ତ୍ତମାନ ମେଡ଼ିକା ହସ୍ପିଟାଲ, ସେଠି ସମୁଦାୟ 5 ଜଣ କାର୍ଡ଼ିଓଥୋରାସିକ୍ ସର୍ଜନ ଅଛନ୍ତି, ଆଉ କେତେ ଜଣ ପରଫ୍ୟୁଜନିଷ୍ଟ। ସେ ଦୃଷ୍ଟିରୁ ଦେଖିଲେ ଆମର ମାନବ ସମ୍ବଳର ସଂଖ୍ୟା ଯଥେଷ୍ଟ ବେଶୀ।
ସମ୍ପୂର୍ଣ୍ଣ ମାଗଣାରେ ଇକ୍ମୋ ଟ୍ରିଟମେଣ୍ଟ ସେମାନେ ପାଇପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଇଏ ଗୋଟିଏ ବହୁତ ବଡ଼ ଅବଦାନ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ। ଏହାଦ୍ୱାରା ଅନେକ ପେସେଣ୍ଟ ଓଡ଼ିଶାରେ ମାଗଣାରେ ଇକ୍ମୋ ମେସିନ୍ର ଟ୍ରିଟମେଣ୍ଟ ପାଇପାରିବେ।
କଟକରୁ ରୋହନ ଅଗ୍ରୱାଲଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସେପ୍ଟେମ୍ବର 1ରୁ 9 ତାରିଖ ଯାଏଁ ଚାଲିବ ବିଧାନସଭାର ମୌସୁମୀ ଅଧିବେଶନ। ଦିନକୁ 5 ଘଣ୍ଟା ଚାଲିବ ଗୃହ କାର୍ଯ୍ୟ। ସକାଳ 10:30ରୁ ଦିନ 1:30 ଏବଂ ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ଯାଏଁ ଦୁଇ ପର୍ଯ୍ୟାୟରେ ଗୃହ ଚାଲିବ। ସୁରୁଖୁରୁରେ ଅଧିବେଶନ ଚାଲିବା ନେଇ ସର୍ବଦଳୀୟ ବୈଠକରେ ଆଜି ଆଲୋଚନା ହୋଇଛି। ଶନିବାର ବି ବିଧାନସଭା ଚାଲିବ। ଅଧିବେଶନରେ ଷ୍ଟାର ପ୍ରଶ୍ନ ରହିବ। ବିଜେପି 3ଟି ଓ କଂଗ୍ରେସ 2ଟି ମୁଲତବୀ ପ୍ରସ୍ତାବ ଆଣିପାରିବେ। ଗତଥର ଭଳି ବିଧାୟକମାନେ ବସିବା ବ୍ୟବସ୍ଥା କରାଯାଇଛି। ମନ୍ତ୍ରୀ ବସି କିମ୍ବା ଠିଆ ହୋଇ ଉତ୍ତର ଦେଇପାରିବେ। ବିଧାୟକମାନେ ଓକାକା ବିଲ୍ଡିଂ ଏବଂ ଲୋକସେବା ଭବନ ଓ ଅନ୍ୟ ସ୍ଥାନରେ ବି ବସିପାରିବେ। ବିରୋଧୀ ଦଳ ନେତା ହସ୍ପିଟାଲରେ ଥିବାରୁ ଚାହିଁଲେ ଭିଡିଓ କନଫରେନ୍ସିଂ ଯୋଗେ ଦେଇପାରିବେ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସର୍ବଦଳୀୟ ବୈଠକରେ ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ବିଜେଡି ବିଧାୟକ ପ୍ରଣବ ପ୍ରକାଶ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଅଧିବେଶନ ପୂର୍ବରୁ ସବୁ ବିଧାୟକ ଓ ମନ୍ତ୍ରୀଙ୍କର ହେବ ଆଣ୍ଟିବଡି ଟେଷ୍ଟ। ଯେଉଁଦିନ କରୋନା ଟେଷ୍ଟ ହେବ, ସେହିଦିନ ଆଣ୍ଟିବଡି ଟେଷ୍ଟ ହେବ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି ଏବଂ ପ୍ରତିଦିନ ବିଧାନସଭା ପରିସରକୁ ସାନିଟାଇଜ କରାଯିବ। Bureau report, DTV Odia. ସର୍ବଭାରତୀୟ ଗଣତାନ୍ତ୍ରିକ ଯୁବ ଛାତ୍ର ସଂଗଠନ ଏବଂ ଶହୀଦ ସ୍ମୃତି ସୁରକ୍ଷା ପରିଷଦ ମିଳିତ ଆନୁକୂଲ୍ୟରେ ଭାରତ ଛାଡ଼ ଆନ୍ଦୋଳନରେ ବରୀ ଅଞ୍ଚଳରୁ ଶହୀଦ ହୋଇଥିବା ଅମ୍ଳାନ ପ୍ରତିଭା ସାଉଁଟି, ସାନନ୍ଦ, ହାଡ଼ିବନ୍ଧୁ, ମାୟାଧର ସ୍ମୃତି ଉଦ୍ଦେଶ୍ୟରେ କାଳିଆମାଟିସ୍ଥିତ ଶହୀଦ ପୀଠଠାରେ ଏକ ଶହୀଦ ସ୍ମୃତି ଦିବସ ପାଳିତ ହୋଇଯାଇଛି। ଡିଆଇଇଓର ଜିଲ୍ଲା ସଭାପତି ଅଭିମନ୍ୟୁ ମଲ୍ଲିକଙ୍କ ସଭାପତିତ୍ୱରେ ଶହୀଦ ସ୍ମୃତି ଦିବସ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବରୀ ଅଞ୍ଚଳର ବରିଷ୍ଠ ସମାଜସେବୀ ମଦନ ମୋହନ ପତି ଏବଂ ଶିକ୍ଷାବିତ୍ କୁଞ୍ଜ ବିହାରୀ ଦାସ ପ୍ରଥମେ ଶହୀଦ ସ୍ମୃତି ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଶହୀଦ ସ୍ମୃତି ସୁରକ୍ଷା ପରିଷଦର ଆବାହକ ଯୁବ ସମାଜସେବୀ ଡକ୍ଟର ବିଶ୍ୱନାଥ ତ୍ରିପାଠୀ ଯୋଗଦେଇ ଶହୀଦମାନଙ୍କର ବଳିଦାନ, ତ୍ୟାଗ ଓ ଦେଶପ୍ରେମ ଦେଶବାସୀଙ୍କ ପାଇଁ ଚିରସ୍ମରଣୀୟ ହୋଇ ରହିବ ବୋଲି ମତବ୍ୟକ୍ତ କରିଛନ୍ତି। ଏହା ସହିତ କଳାମାଟି ଜାତୀୟ ସ୍ମାରକୀରେ ପରିଣତ କରିବା ଏବଂ ଅଗଷ୍ଟ 26 ତାରିଖକୁ ଆଞ୍ଚଳିକ ସ୍ତରରେ ପ୍ରଶାସନିକ ସ୍ୱୀକୃତି ଦେବା ସହିତ ପ୍ରଶାସନିକ ସ୍ତରରେ ଏହି ଦିବସକୁ ପାଳନ କିମ୍ବା ଛୁଟି ଘୋଷଣା କରାଯାଉ ବୋଲି ଦାବି ରଖିଥିଲେ। ଏହି ପରିପ୍ରେକ୍ଷୀରେ ଏକ ମୋଟର ସାଇକେଲ ଶୋଭାଯାତ୍ରା ଯାଜପୁର ବିଭିନ୍ନ ଅଞ୍ଚଳରୁ ଆସିଥିବା ଶୋଭାଯାତ୍ରୀକାରୀ ଦଳ ବିଭିନ୍ନ ଛକ ବୁଲି ଶେଷରେ କଳାମାଟିଆରେ ଏକତ୍ରିତ ହୋଇଥିଲେ। ଯାଜପୁର ଜିଲ୍ଲା ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଶିବପଦର ପଞ୍ଚାୟତର କନ୍ନଡ଼ା ନଗର ଗ୍ରାମରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ଏଠାରେ 50ରୁ ଅଧିକ ଦଳିତ ପରିବାରରେ ରହୁଥିବା ବେଳେ କେବଳ ଗୋଟିଏ ମାତ୍ର ନଳକୂପ ରହିଛି, ତାହା ବି ବାରମ୍ବାର ଅଚଳ ହେଉଥିବା ଗ୍ରାମବାସୀ କହିଛନ୍ତି।
ନଳକୂଅରେ ଏକା ରହୁଛନ୍ତି, ଆଉ କିଛି ନାହିଁ ଆଜ୍ଞା। ବେଶୀ ଆପ୍ଲାଏ ବି କଲୁ, ଗୋଟେ ନଳକୂଅ ଅଛି, ବର୍ଷ ସାରା ହେଇଗଲାଣି, ଗୋଟେ ନଳକୂଅରେ ଚଲି ଯାଉଛୁ ଆମେ।
ଫଳରେ ବର୍ଷ ତମାମ ଜଳକଷ୍ଟ ଦେଖାଦେଉଛି। ଗାଁର ସମସ୍ତ ଗାଧୁଆ ଠାରୁ ଆରମ୍ଭ କରି ଶୌଚ, ଲୁଗାପଟା ସଫା କରିବା ସମସ୍ତ କାର୍ଯ୍ୟ ଏହି ନଳକୂପ ଉପରେ ନିର୍ଭର କରନ୍ତି ଗାଁ ଲୋକେ। ତେବେ ଅନ୍ୟ କୌଣସି ଜଳ ଉତ୍ସ ଯେମିତିକି ଚୁଆଁ, ପୋଖରୀର ନାଳ କିଛି ବି ନଥିବାରୁ ଏଇଟା ହିଁ ଏକମାତ୍ର ଭରସା ପାଲଟିଛି। ହେଲେ ଅଧିକ ବୋଝ ପଡୁଥିବାରୁ ନଳକୂପଟି ବାରମ୍ବାର ଅଚଳ ହେଉଥିବା ଗ୍ରାମବାସୀ କହିଛନ୍ତି।
ଆମ ଗାଁରେ 50 ଘରରୁ ଉର୍ଦ୍ଧ୍ୱ ଲୋକ ଅଛୁ। ପାଣି ଆମକୁ ବହୁତ ଅସୁବିଧା ହେଉଛି। ଗୋଟିଏ ନଳକୂଅ ଅଛି, ହେଲେ ଠିକ୍ ସମୟରେ ପାଣି କାହାକୁ ମିଳୁନାହିଁ। କହୁଛି ଆଉ ଗୋଟେ ନଳକୂଅ ଦେଲେ ଭଲ ହେଇଯିବ।
ଏନେଇ ସ୍ଥାନୀୟ ସରପଞ୍ଚ, ଭିଏଲ୍ଡବ୍ଲ୍ୟୁଙ୍କୁ ଅଭିଯୋଗ କରିଥିଲେ ବି କୌଣସି ପଦକ୍ଷେପ ନିଆଯାଇନାହିଁ, ଯାହାକି ଦୀର୍ଘଦିନ ହେବ ପାନୀୟ ଜଳ ସମସ୍ୟା ହେତୁ ଅନେକ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି ଗ୍ରାମବାସୀ। ତେଣୁ ମୁନିଗୁଡ଼ା ବ୍ଲକ ପ୍ରଶାସନ ଓ ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ଉକ୍ତ ଗ୍ରାମରେ ଅନ୍ୟ ଏକ ନଳକୂପ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ମୁନିଗୁଡ଼ାରୁ ଡମ୍ବୁରଧର କରକରିଆଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଶିବପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କରଡ଼ା ଗ୍ରାମର ଅନେକ ଗରିବ ପରିବାରଙ୍କୁ ସରକାରଙ୍କ ଦ୍ୱାରା ବ୍ୟବସ୍ଥିତ ବାର୍ଦ୍ଧକ୍ୟ ଭତ୍ତା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏଯାଏଁ ମିଳିପାରିନାହିଁ, ଯାହାକି ଉକ୍ତ ଯୋଜନାର ବିଫଳତାକୁ ସୂଚାଉଛି। ତେଣୁ ପ୍ରଶାସନ ଉପରେ ଏହାକୁ ନେଇ ବି ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରକାଶଯୋଗ୍ୟ ଯେ ଉକ୍ତ ବ୍ଲକର ଶିବପଦର ପଞ୍ଚାୟତର କରଡ଼ା ଗ୍ରାମର ତିଲ ତାକ୍ରି, ହିରମଣି ବାଥଲିଆ, କେରକଡ଼ କରିଆ 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଯାଇଥିଲେ ବି ଏମାନଙ୍କୁ ଏଯାବତ୍ ବାର୍ଦ୍ଧକ୍ୟ ଭତ୍ତା ମିଳିପାରିନାହିଁ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ମଧ୍ୟ ମିଳିନାହିଁ।
ସୁବିଧା ଆଜ୍ଞା, ଆମକୁ ପୁଅ ଝିଅ ନାହିଁ ପେଟରେ, ଆଉ ମୋ ପେଟରେ ଗୋଟେ ବେମାର ରୋଗ ଅଛି, କିଛି କାମ ଦାମ କରିପାରୁନାହିଁ। ସ୍ୱାମୀକି ବି ଆଣ୍ଠି ଗଣ୍ଠି ବଥା, କଦିନେ ମୁଣ୍ଡ ବଥା, କିଛି କାମ କବାର କରିପାରୁନାହିଁ। ଏମିତି ଅବସ୍ଥାରେ ଆମେ ଅଛୁ, କିଛି କାମ କବାର କରିପାରବାର୍ ନାହିଁ, ଭୋକରେ ଦୁଃଖରେ ମରୁଛୁ ଆଜ୍ଞା। ଆମକୁ ଟିକେ ଭତ୍ତା ମିଳିଲେ ବେଲେ ଆମେ ଭଲରେ ଚଳିବୁ ବୋଲି ଭାବୁଛୁ।
ଯାହାକୁ ନେଇ ସ୍ଥାନୀୟ ପ୍ରଶାସନର ଅପାରଗତାକୁ ପଦାରେ ପକାଇଛି। ଏହି ବୁଢ଼ାବୁଢ଼ୀମାନଙ୍କୁ ରହିବା ପାଇଁ ଭଲ ଘରଟିଏ ନାହିଁ, ଏମାନଙ୍କ ଜୀବନ କୁଡ଼ିଆ ଘରେ ବିତୁଛି, ପେଟକୁ ଦାନା ନାହିଁ, ମୁଣ୍ଡକୁ ଛାତ ନାହିଁ କହିଲେ ଅତ୍ୟୁକ୍ତି ବି ହେବ ନାହିଁ।
କଟା ହେଇଯାଇଛି, ହେଇପାରିବ ନାହିଁ, ନୂଆରେ କଲେ ହେବ ବୋଇଲେ।
ତମର କିଏ ନାହିଁ ପରିବାରରେ?
ନାଇଁ, କିଏ ନାହିଁ।
ବାପା ମା ସବୁ?
ମା ବାପା ମା କିଏ ନାହିଁ।
ଭତ୍ତା ମିଲୁ ବୋଲ ଟିକେ ଦାବି କରବାଟା ଆଜ୍ଞା।
ସରକାର ଗରିବ ବିପିଏଲ୍ ପରିବାରଙ୍କ ପାଇଁ ଯୋଜନା ପରେ ଯୋଜନା କରିଥିଲେ ବି ଯୋଜନାଗୁଡ଼ିକ ଠିକ୍ ଭାବେ ପହଞ୍ଚି ନପାରିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏ ସମ୍ପର୍କରେ ଆମ ପ୍ରତିନିଧି ସ୍ଥାନୀୟ ଭିଏଲ୍ଡବ୍ଲ୍ୟୁଙ୍କୁ ପଚାରିବାରୁ ସେ କହିଥିଲେ, ଭତ୍ତା କାଟି ଦିଆଯାଇଛି। ତେବେ ଜଣେ ଭତ୍ତା ହିତାଧିକାରୀଙ୍କୁ କେଉଁ ପରିସ୍ଥିତିରୁ ଏଥିରୁ ବଞ୍ଚିତ କରାଗଲା। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ଏମାନଙ୍କୁ ଭତ୍ତା ସହ ଗୃହଟିଏ ଯୋଗାଇ ଦେବାକୁ ଦାବି ହୋଇଛି। ମୁନିଗୁଡ଼ାରୁ ଡମ୍ବୁରଧର କରକରିଆଙ୍କ ରିପୋର୍ଟ, DTV Odia. Konark ଚନ୍ଦ୍ରଭାଗାର ଗଭୀର ସମୁଦ୍ରକୁ ମାଛ ଧରିବାକୁ ଯିବା ସମୟରେ ଘଟିଛି ଅଘଟଣ। ଆଜି ଭୋରୁ ଗଭୀର ସମୁଦ୍ର ଗର୍ଭକୁ ମାଛ ଧରିବାକୁ ଯିବା ସମୟରେ ଓଲଟି ପଡ଼ିଛି ମାଛ ଧରା ଡଙ୍ଗା। ଚନ୍ଦ୍ରଭାଗା ତେଲୁଗୁ ବସ୍ତିର 5 ଜଣ ମତ୍ସ୍ୟଜୀବୀ ଏହି ଡଙ୍ଗାରେ ଗଭୀର ସମୁଦ୍ର ଭିତରକୁ ମାଛ ଧରିବାକୁ ଯିବା ସମୟରେ ସମୁଦ୍ର ଲହଡ଼ିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଡଙ୍ଗା। ଫଳରେ ଘଟଣାସ୍ଥଳରୁ ଉଦ୍ଧାର ହୋଇଛନ୍ତି 4 ଜଣ ତେଲୁଗୁ ମତ୍ସ୍ୟଜୀବୀ। ହେଲେ ଜଣେ ମତ୍ସ୍ୟଜୀବୀ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ତେଣୁ ଦୀର୍ଘ ସମୟ ଧରି ଖୋଜାଖୋଜି ପରେ ନିଖୋଜ ମତ୍ସ୍ୟଜୀବୀଙ୍କ ପତ୍ତା ମିଳୁନାହିଁ। ନିଖୋଜ ମତ୍ସ୍ୟଜୀବୀଙ୍କ ନାଁ ଅପୋଲ ରାଜୁ, ତାଙ୍କ ବୟସ 23 ବର୍ଷ। ଗଭୀର ସମୁଦ୍ର ମଧ୍ୟରେ ନିଖୋଜ ମତ୍ସ୍ୟଜୀବୀଙ୍କୁ ଜାରି ରହିଛି ଖୋଜାଖୋଜି। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, DTV Odia. ରାଜ୍ୟ ସରକାରଙ୍କ ନୂତନ କୋଭିଡ ଗାଇଡଲାଇନ ହିସାବରେ ହୋଇଥିବା ନିୟମ ଅନୁଯାୟୀ ସମସ୍ତ ପୂଜାରେ ମୁନନୀୟ ମୂର୍ତ୍ତିଙ୍କ ଉଚ୍ଚତା 4 ଫୁଟ କରାଯିବ ଏବଂ ପରଦା ପଛରେ ପୂଜା କାର୍ଯ୍ୟ ସମ୍ପାଦନ କରାଯିବ। ଏହାକୁ ବିରୋଧ କରି team Silver City Cuttack Public Charitable Trust ପକ୍ଷରୁ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରାଯାଇଛି। ଆଜି ସକାଳେ ଚାଉଳିଆଗଞ୍ଜ ପୂଜା କମିଟି ସମ୍ମୁଖରେ ପ୍ଲାକାର୍ଡ ଧରି କୋଭିଡ ନିୟମ ପାଳନ କରି ଶାନ୍ତିପୂର୍ଣ୍ଣ ପ୍ରତିବାଦ କରାଯାଇଛି। କେବଳ ପୂଜା ପାର୍ବଣୀ ସମୟରେ କରୋନା କଟକଣା ପାଇଁ ଏତେ କଠୋର କରାଯାଉଛି ବୋଲି ପ୍ରଶ୍ନ ଉଠାଇଛନ୍ତି ସଂଗଠନର ସଦସ୍ୟ। ଯେହେତୁ କଟକର ମୁଖ୍ୟ ପର୍ବ ଦଶହରା, ତେଣୁ ସରକାର ଏହା ଉପରେ ପୁନଃ ବିଚାର କରି ମୂର୍ତ୍ତି ଉଚ୍ଚତା ଉପରେ ଥିବା ପ୍ରତିବନ୍ଧକ ହଟାଇବା ସହ ପରଦା ପଛରେ ପୂଜା ବ୍ୟବସ୍ଥାକୁ ବନ୍ଦ କରିବା ପାଇଁ ଦାବି କରାଯାଇଛି।
ଆମେ ଚାହୁଁଛୁ କିଛିଟା ଯେହେତୁ ଟାଇମ୍ ବି ଅଛି, ତ ତା ଉପରେ ଆଉ ଗୋଟେ ପୁନର୍ବିଚାର କରାଯାଉ, ତା ଉପରେ କିଛିଟା କଟକଣାକୁ ପରିବର୍ତ୍ତନ କରାଯାଉ।
ଆମେ ସବୁ ପୂଜା କମିଟିଙ୍କୁ ଦେଖିକି ଦେଖା କରିକି ସମସ୍ତଙ୍କ ସହଯୋଗ ଲୋଡ଼ା କରୁଛୁ। ଆଗାମୀ ଦିନରେ ଆମେ କଲେକ୍ଟରକୁ ଏ ବିଷୟରେ ଅବଗତ କରେଇବୁ, ନହେଲେ ରାଜରାସ୍ତାକୁ ଓହ୍ଲେଇବୁ।
କଟକରୁ ରୋହନ ଅଗ୍ରୱାଲଙ୍କ ରିପୋର୍ଟ, DTV Odia. Karlamunda block Gajabahal ପଞ୍ଚାୟତର ଅବୁଜବାହାଲ ଓ ଏହି ଆଖପାଖର ବିଭିନ୍ନ ଗାଁଗୁଡ଼ିକରେ ଅଣଜଳସେଚିତ ଜମିରେ ମରୁଡ଼ି ଆଶଙ୍କା ସୃଷ୍ଟି ହୋଇଛି। ଶ୍ରାବଣ ମାସ ସରିଗଲା ସିନା ବର୍ଷାର ଦେଖା ମିଳୁନାହିଁ। ଆବଶ୍ୟକ ପରିମାଣରେ ବର୍ଷା ନ ହେବାରୁ ଚାଷୀମାନେ ଚିନ୍ତାରେ ପଡ଼ିଲେଣି। ଅଣଜଳସେଚିତ ଜମିଗୁଡ଼ିକରେ ଟୋପାଏ ପାଣି ନଥିବାରୁ ଜମି ଫାଟି ଆଁ କରିଛି। ବର୍ଷା ଅଭାବରୁ ଅନେକାଂଶ ଜମିରେ ପଲ୍ଲା ରୁଆ କାର୍ଯ୍ୟ ଆରମ୍ଭ ହୋଇନାହିଁ। ତେଣୁ ଚଳିତ ବର୍ଷ କର୍ଲାମୁଣ୍ଡା ବ୍ଲକ ଅଞ୍ଚଳରେ ବର୍ଷା ଅଭାବ ଦେଖାଦେଇଛି। ଏହାକୁ ନେଇ ବର୍ତ୍ତମାନ ଚାଷ କାର୍ଯ୍ୟ ସ୍ଥିତି ଅଣାୟତ୍ତ ହୋଇଥିବାରୁ ସରକାର କ୍ଷତିଗ୍ରସ୍ତ ଅଞ୍ଚଳକୁ ପରିଦର୍ଶନ କରି ମରୁଡ଼ି ଘୋଷଣା କରିବାକୁ ରାଜେନ୍ଦ୍ର ସାହୁ, ବିମଳ ସାହୁ, ଅରକ୍ଷିତ ପ୍ରଧାନ, ଲିକ୍ ସାହୁ ଅଞ୍ଚଳର ପ୍ରମୁଖ ଚାଷୀ ଦାବି ଜଣାଇଛନ୍ତି।
ବୀମା ଯୋଜନା କରିଛନ୍, ମାତ୍ର ଆମେ ସଫଳ ପାଉନୁ। ସେଟା ଚାଷୀମାନଙ୍କର୍ ଲାଗି କିଛି ଉପକାର ହେବାର୍ ନାଇଁ, କିଛି ନାଇଁ। ଆରୁ ଆମେ କେବେ ବି ସଫଳତା ପାଉନୁ। ଏବେ କିଛି ନାଇଁ। ଚାଷୀମାନେ ଏଇ ସମୟରେ ଆତ୍ମାହୁତି ଦେବାଟା ଆର୍ କିଛି ଚାନ୍ସ ନାଇଁ ନା। ସରକାର ବାଲେ କିଛି କିଏ ଶୁଣବାର୍ ନାଇଁ, କୃଷି ବିଭାଗ କିଏ ବି ଦେଖି ଆସବାର୍ ନାଇଁ କି କିଛି ନାଇଁ, କାହାକେ କହିଲେ ବି ଶୁଣବାର୍ ନାଇଁ।
କଳାହାଣ୍ଡିରୁ ହିରୋଜ କୁମାର ସାହୁଙ୍କ ସହିତ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia. Mayurbhanj ଜିଲ୍ଲା ଚାନ୍ଦୁଆ ଥାନା ଅନ୍ତର୍ଗତ ଦେଉଳିଠାରେ ATM ଲୁଟ୍ ଉଦ୍ୟମ ପଣ୍ଡ। ରାତି ଅଧରେ ଗ୍ୟାସ୍ କଟର ସାହାଯ୍ୟରେ ହେଉଥିଲା ଲୁଟ୍। ରାତି ଡ୍ୟୁଟିରେ ଥିବା ହୋମଗାର୍ଡଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଲୁଟ୍ କରିବାରେ ବିଫଳ ହୋଇଛନ୍ତି ଦୁର୍ବୃତ୍ତ। ଏକ ବୋଲେରୋ ଗାଡ଼ିରୁ 4ରୁ 5 ଜଣ ଯୁବକ ନିକଟସ୍ଥ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ATM ଭିତରକୁ ପଶିବା ସହ ସେଠାରୁ ଶବ୍ଦ ଶୁଣି ହୋମଗାର୍ଡ ଜଣକ ସନ୍ଦେହ ହେବାରୁ ତୁରନ୍ତ ଗାଁର 4-5 ଜଣ ଯୁବକଙ୍କୁ ଫୋନ୍ କରି ଘଟଣା ବିଷୟରେ ସୂଚନା ଦେଇଥିଲେ।
ଦୌଡ଼ିକରି ପହଞ୍ଚିଲା ବେଳକୁ ଗାଡ଼ିଟା ପାଖକୁ ପହଞ୍ଚିଛେ, ସେତେବେଳେ ସେମାନେ ସେଇ ବ୍ୟାଙ୍କ ପାଖରୁ, ATM ପାଖରୁ ପଳେଇଲେ। ପାଖାପାଖିରେ ଥିଲି, ଆମେ ଦୌଡ଼ିକିରି ପହଞ୍ଚିବାରୁ ସେମାନେ ଆଉ କିଛି ଇଏ କରିପାରିଲେନି। କିନ୍ତୁ ATM ଯାହା ନେଇଥିଲେ କାଟି ଦେଇଛନ୍ତି। ଆଉ ଜଣକୁ ଧରା ହେଇଥିଲା, ସେ ଛଡ଼େଇ ଛଡ଼ା ହେଇକରି ପଳେଇଲା।
ଗାଁ ଯୁବକମାନେ ପହଞ୍ଚି ଜଣେ ଦୁର୍ବୃତ୍ତଙ୍କୁ ମାଡ଼ି ଧରି ବସିଥିଲେ ମଧ୍ୟ ଖସି ପଳାଇବାରେ ସକ୍ଷମ ହୋଇଥିଲେ। ତେବେ ପୋଲିସ ସେମାନଙ୍କୁ ପିଛା କରି ଏକ ଜଙ୍ଗଲ ମଧ୍ୟରୁ 2 ଜଣ ଅପରିଚିତ ବ୍ୟକ୍ତିଙ୍କୁ ସନ୍ଦେହରେ ଉଠାଇ ଆଣି ପଚରାଉଚରା ଜାରି ରଖିଛି। ATM ମଧ୍ୟରୁ ଏକ ମୋବାଇଲ ଫୋନ୍ ମିଳିଥିବା ବେଳେ ଏଥିରୁ ଅନେକ ତଥ୍ୟ ପୋଲିସକୁ ମିଳିପାରେ ବୋଲି ଅନୁମାନ କରାଯାଉଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia.
ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଅନ୍ତର୍ଗତ ମିଠାପଲ୍ଲୀ ପଞ୍ଚାୟତର ନୂଆଗାଁ ଗ୍ରାମରେ ଦୁଇଟି ହାତୀ ଆତଙ୍କ ଖେଳାଇଛନ୍ତି। ଗତକାଲି ରାତିରେ ଧାନ ଚାଷ, କଦଳୀ ଚାଷ ଓ କ୍ଷେତ ଜଗିବା ପାଇଁ ଥିବା ଚାଳ ଘର ନଷ୍ଟ କରିଦେଇଛନ୍ତି। କିଛିଦିନ ହେବ ଏହି ଦୁଇଟି ହାତୀ ପାଇକମାଳ ଅଞ୍ଚଳରେ ଉପଦ୍ରବ ମଚାଇଛନ୍ତି। କିଛିଦିନ ପୂର୍ବରୁ ଭରୁଆମୁଣ୍ଡା ଗାଁର ଜଣଙ୍କ କାନ୍ଥ ଭାଙ୍ଗି ଦେଇଥିଲେ ଦୁଇଟି ହାତୀ। ଏହି ଦୁଇଟି ହାତୀ ପାଇକମାଳ ଅଞ୍ଚଳରେ ଏବେ ଭୟର ବାତାବରଣ ସୃଷ୍ଟି କରିଛନ୍ତି। ତେଣୁ ସନ୍ଧ୍ୟା ହେଲେ ଲୋକେ ଘରୁ ବାହାରକୁ ବାହାରୁ ନାହାନ୍ତି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ବେଗୁନିଆରେ ତାଲିବାନୀ ଶାସନ ସଂଗଠନରେ ସାମିଲ ନ ହେବାରୁ ବାପ ପୁଅଙ୍କୁ ପିଟିଲେ ମାନବବାଦର ସଂଗଠନର କର୍ମକର୍ତ୍ତା, ଭାଇରାଲ ହେଉଛି ଭିଡିଓ। ଆରମ୍ଭ ହେଲା ଓଡ଼ିଶାରେ ମାଗଣା ଇକ୍ମୋ ଚିକିତ୍ସା। କଟକ ଏସ୍ସିବି ମେଡିକାଲରେ ଏକ୍ମୋ ମେସିନ୍ର ଲୋକାର୍ପଣ କରିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ସେପ୍ଟେମ୍ବର 1ରୁ ଚାଲିବ ମୌସୁମୀ ଅଧିବେଶନ। ଦିନକୁ 5 ଘଣ୍ଟା ଚାଲିବ ଗୃହ କାର୍ଯ୍ୟ। ଶନିବାର ବି ଚାଲିବ ବିଧାନସଭା।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।